ଢେଙ୍କାନାଳ ପୌର କାର୍ଯ୍ୟାଳୟରେ ଟେଣ୍ଡର_ଟେନସନ୍। ପୌର ଉପାଧ୍ୟକ୍ଷ ବାକ୍ସ ଉପରେ ବସିପଡ଼ିବାରୁ ଟେଣ୍ଡର ପେପର ପକାଇବାରେ ପ୍ରତିବନ୍ଧକ ଉପୁଜିଥିଲା। ତେବେ ଯାହାକୁ ନେଇ ଢେଙ୍କାନାଳ ପୌର କାର୍ଯ୍ୟାଳୟରେ ଉତ୍ତେଜନା, ପାଟିତୁଣ୍ଡ, ହୋ ହଲ୍ଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଜେଡି, ବିଜେପି କାଉନସିଲର ଏବଂ ଠିକାଦାରଙ୍କ ମଧ୍ୟରେ ଉପୁଜିଥିଲା ତୁତୁ ମେମେ ପରିସ୍ଥିତି। ମିଳିଥିବା ସୂଚନା ଅନୁଯାୟୀ ଗତ 17 ତାରିଖ ଦିନ ପୌର ପ୍ରଶାସନ ପକ୍ଷରୁ ସହରର 120ଟି କାର୍ଯ୍ୟ ପାଇଁ ପ୍ରାୟ 3.5 କୋଟି ଟଙ୍କାର ଟେଣ୍ଡର ଡକାଯାଇଥିଲା। କିନ୍ତୁ ଏତେ ଟଙ୍କାର କାମ ପାଇଁ ଇ ଟେଣ୍ଡର ନ କରି ମାତ୍ର 5-7 ଜଣ ଠିକାଦାରଙ୍କୁ କାମ ଦେବାକୁ ମସୁଧା କରାଯାଉଥିବାର ଅଭିଯୋଗ ଉଠିଥିଲା, ଯାହାକୁ ନେଇ ନିର୍ବାହୀ ଅଧିକାରୀଙ୍କୁ ବିଜେଡି କାଉନସିଲର ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ନିର୍ବାହୀ ଅଧିକାରୀ ଅଭିଯୋଗକୁ ଅଣଦେଖା କରିବାରୁ ପୌର ଉପାଧ୍ୟକ୍ଷଙ୍କ ସହିତ ବିଜେଡି କାଉନସିଲରମାନେ ପୌର କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ଆଜି ଟେଣ୍ଡର ଆହ୍ୱାନ ପ୍ରକ୍ରିୟାର ଶେଷ ଦିନ ଥିବାରୁ କିଛି ଠିକାଦାର ସେଠାକୁ ଟେଣ୍ଡର କାଗଜ ପକାଇବା ପାଇଁ ଯାଇଥିଲେ। କିନ୍ତୁ ପୌର ଉପାଧ୍ୟକ୍ଷ ଟେଣ୍ଡର ଆହ୍ୱାନ ବାକ୍ସ ଉପରେ ବସି ଯାଇଥିଲେ। ଟେଣ୍ଡର ପକାଇବା ପାଇଁ ଯାଇଥିବା ଠିକାଦାରମାନଙ୍କୁ ବିଜେପି ଗୁଣ୍ଡା ବୋଲି ଦର୍ଶାଇ ଅଭିଯୋଗ କରିଥିଲେ ପୌର ଉପାଧ୍ୟକ୍ଷ। ଏହାକୁ ନେଇ ପୌର କାର୍ଯ୍ୟାଳୟରେ ଉପୁଜିଥିଲା ମୁହାଁମୁହିଁ ସ୍ଥିତି। ପରିସ୍ଥିତି ଅଶାନ୍ତ ହେବାରୁ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ଶେଷରେ ଠିକାଦାରମାନେ ଟେଣ୍ଡର ବାକ୍ସରେ ଟେଣ୍ଡର କାଗଜ ପକାଇ ଫେରିଥିଲେ।
ଢେଙ୍କାନାଳ ପୌରପାଳିକାରେ କୌଣସି ପାରିଷଦ ବି ବର୍ତ୍ତମାନ ସୁରକ୍ଷା ନାହିଁ। ଏଠି ଦାଦାଗିରି ଚାଲିଛି, ଏଠି ଗଣତନ୍ତ୍ର ଚାଲିନି, ଏଠି ସ୍ୱେଚ୍ଛାଚାରିତ ଚାଲିଛି। ଏଠି ମନ ଇଚ୍ଛା ଯାହାକୁ ପାରୁଛନ୍ତି ତାକୁ କାମ ଦଉଛନ୍ତି।
ସେମିତି କିଛି ହେଇନାହିଁ, କାରଣ 3 କୋଟି 60 ଯୋଉ କହୁଛନ୍ତି ସେ ଗୋଟେ ପ୍ରୋଜେକ୍ଟ ନୁହେଁ, ଟୋଟାଲ 23ଟା ୱାର୍ଡର ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ ହିଁ ପ୍ରୋଜେକ୍ଟ। ଆପଣ ତାର ପ୍ରୋଜେକ୍ଟ ଲିଷ୍ଟ ବି ଆପଣ ଦେଖିପାରିବେ, ଯୋଉଟା ଆମେ ଗଭର୍ଣ୍ଣମେଣ୍ଟକୁ ଆପ୍ରୁଭାଲ ପାଇଁ ପଠେଇଥିଲୁ, ଯୋଉଟା ଆସିଛି ତା ପ୍ରୋଜେକ୍ଟ ଲିଷ୍ଟ ବି ଆପଣ ଦେଖିପାରିବେ। ସବୁ ଗୁଡାକ 5 ଲାକ୍ସ ତଳେ ଅଛି, ଯୋଉଟାକି ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାର ଗାଇଡଲାଇନ ଅନୁସାରେ 5 ଲାଖ ତଳକୁ ଆମକୁ ନୋଟିସ୍ ବୋର୍ଡ ଟେଣ୍ଡର କରିକି ଦବା ପାଇଁକି ଆମକୁ ଗାଇଡଲାଇନ ଅଛି, ତ ସେଇ ପ୍ରକାର ହିଁ ହୋଇଛି।